ଆଜ୍ଞା ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛେ ଆମର ଖବରରେ। ଆଜ୍ଞା, ନାକର ଅପରେସନ ଦ୍ୱାରା ପଲେଇଗଲା ଗୋଟେ 24 ବର୍ଷିଆ ଯୁବକର ଜୀବନ। ଆପଣମାନେ ଠିକ ଶୁଣବାରକେ ପାଇଛନ୍, ସାମାନ୍ୟ ନାକ ଅପରେସନରେ ନାକଟି ଦେଉଳରେ ରହୁଥିବାର 24 ବର୍ଷିଆ ଜଣେ ଛାତ୍ର ସଙ୍କେତ ସାହୁଙ୍କର ମୃତ୍ୟୁ ହେଇଯାଇଛେ, ଯେନ୍ଟାକେ ନେଇକିରି ଆଞ୍ଚଳିକ ଲୋକ ତାର ସାଙ୍ଗେ ସାଙ୍ଗେ ପରିବାର ବି ବହୁତ ଅସନ୍ତୋଷ ଅଛନ୍ ଯେ ସତରେ ଏଇଟା ଭିମସାରର ଅବହେଳା ହେ ନା ଡକ୍ଟର ମାନଙ୍କର ଅବହେଳା ହେ। ଭିମସାରରେ ସେ ଚିକିତ୍ସାଧୀନ ହଉଥିଲେ ଆଉ ତାଙ୍କର ନାକର ଅସ୍ତ୍ରୋପଚାର କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ କୁହାଯାଇଥିଲା ଆଉ ତାଙ୍କର ରିପୋର୍ଟରେ ଦେଖବାର ଲାଗି ମିଳିଥିଲା ଯେ ତାଙ୍କର ବୃକକ, ଫୁସଫୁସ ଆଉ ଯକୃତ ଖରାପ ହେଇଯାଇଛି ବୋଲିକିନା। ଇତାର ଦାୟୀ କିଏ ଆଜ୍ଞା? ଇ ପ୍ରଶ୍ନକେ ଉଠାବାର ଲାଗି ଆଉ ଇ ପ୍ରଶ୍ନ ସରକାର ସାମନେ ରଖବାର ଲାଗି ଆଜି ଷ୍ଟ୍ରାଇକ୍ କରାହେଇଥିଲା, ଆନ୍ଦୋଳନ କରାହେଇଥିଲା, ସମ୍ବଲପୁର ରାଜଘାଟରେ ରାସ୍ତାରୋକ କରାହେଇଥିଲା ଯେ ତାଙ୍କୁ ଉତ୍ତର ଦରକାର ଯେ ସତରେ କାଣା ସାମାନ୍ୟ ନାକ ଅପରେସନ ଲାଗି ବୋଲି ଜଣଙ୍କର ଜୀବନ ପଲେଇ ଯାଇ ପାରୁଛି। ଇତାକେ ନେଇକି ଡକ୍ଟର କୁଶଲ ମୋହନ ଚାରି ଜଣିଆ ଗୋଟେ ବୈଠକ ବସେଇଛନ୍ ଭିମସାରରେ, ଆଉ ତଦନୁଯାୟୀ ସେ ତାର ରିପୋର୍ଟ ଦେମି ବୋଲିକିରି କୁହାଯାଇଛେ। ସମ୍ବଲପୁର ଭିମସାରରେ ଗୋଟେ ପରେ ଗୋଟେ ଦୁଃଖଦ ଖବର ଆସବାରେ ଲାଗିଛେ। ଲୋକ କହୁଛନ୍ ସେଟା ଭିମସାରର ଅବହେଳା ବୋଲିକିନା, ଲୋକ କହୁଛନ୍ ସେନୁ ଡାକ୍ତରୀ ଚିକିତ୍ସାରେ କିଛି ଫଲ୍ଟ ଅଛି ବୋଲିକିନା। ଆପଣ ମାନେ କାଣା ଉତ୍ତର ଦେବେ? ଇତାର ଲାଗି ଦାୟୀ କିଏ? ଡକ୍ଟର ନା ଭିମସାର ନା ତାଙ୍କର ଚିକିତ୍ସାରେ କିଛି ଅବହେଳା? ଆପଣ ମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାବେ। ଏତିକି ରହୁଛୁ, ଜୁହାର।